ଯାଉଅଛି ଏବେ ଏହି ସିନ୍ଧୁ ତଟରେ ତୃଣ ଶଯ୍ୟା କରି ବସି ରହିବି।
ସିନ୍ଧୁ ଶୋକେ ଅନଶନ ପରେ ଏକ ଦିନ ଅନଶନ ପରେ।
ହେ ବୀରମାନେ, ଶୁଣିଲ ତ ବୀରମାନେ, ଯାହା କହିଗଲେ ସମ୍ପତ୍ତି।
କବି କେଉଁଠାରେ ଅଛ? ପେଣ୍ଟିଂ ରୁମରେ ଦେଖା କର।
ମହାରାଜ ସୁଗ୍ରୀବ ସୀତାଙ୍କ ସନ୍ଧାନ ନିମନ୍ତେ ଯେଉଁ ଏକ ମାସ ସମୟ ସୀମା ଧାର୍ଯ୍ୟ କରିଥିଲେ, ତାହା ବର୍ତ୍ତମାନ ଶେଷ ହେବାକୁ ବସିଲାଣି।
କବି କେଉଁଠାରେ ଅଛ? ପେଣ୍ଟିଂ ରୁମରେ ଦେଖା କର।
ହେ ବୀରମାନେ, ଯାହା କହିଗଲେ ସମ୍ପତ୍ତି, ସୀତାଙ୍କୁ ରାବଣ ନେଇ ଲଙ୍କାର। ଏବେ କୁହ ବୀରମାନେ, କେଉଁ ବୀର ଏ 7 ଯୋଜନ ସାଗର ସିନ୍ଧୁ ଲଙ୍ଘି ପାରିବ?
କବି କେଉଁଠାରେ ଅଛ? ପେଣ୍ଟିଂ ରୁମରେ ଦେଖା କର।
ସୁଗ୍ରୀବଙ୍କର ମାନ ରକ୍ଷା କରିପାରିବ? ଆମ ବାନର ବାହିନୀର ଯଶ ରକ୍ଷା କରିପାରିବ?
ସାଇଡ ବୁଲିବନି।
ହେ ବୀରମାନେ, ଏବେ କାହାର କେତେ ବିକ୍ରମ ଅଛି ଜଣ ଜଣ କରି ଏଠାରେ ପ୍ରକାଶ କର।
କବି କେଉଁଠାରେ ଅଛ? ପେଣ୍ଟିଂ ରୁମରେ ଦେଖା କର।
କେଶବ ପରିଡ଼ା।
ଶୁଣ ମୋର ବଚନ ବାଳୀର ନନ୍ଦନ।
50 ଯୋଜନା ହେ, 50।
ଯୁବରାଜ, ମୁଁ 50 ଯୋଜନ ସିନ୍ଧୁ ଲଙ୍ଘି ପାରିବି, ଆଉ ସେଣିକି ଯାଇପାରିବି ନାହିଁ କି ଆସିପାରିବି ନାହିଁ।
କହୁଅଛି ଯୁବରାଜ ମୋହରି ବଚନ। ଲଙ୍ଘିବାକୁ
ଟିମାନା।
60 ଯୋଜନ। ଯୁବରାଜ, ମୁଁ 60 ଯୋଜନ ସାଗର ଲଙ୍ଘି ପାରିବି, ଆଉ ସେଣିକି ଯାଇପାରିବି ନାହିଁ।
ଏ ଟିମାନା କଣ ଇଆଡ଼େ ଅନେଇବ। ଟିମାନା, ଟିମାନା। ହନୁମାନ। ଟିମାନା।
ଆଉ ସାଡ଼ିକି ଯାଇପାରିବି ନାହିଁ କି ଆଡ଼ିକି ଆସିପାରିବି ନାହିଁ।
ତୁ ମଝି ମଝିରେ ରହ। ନାଇଁ, ବାଘ ଉଠୁନି।
ମୁଁ 80 ଯୋଜନ ସାଗର ଲଙ୍ଘି ପାରିବି, ସେଣିକି ଯାଇପାରିବି ନାହିଁ କି ମଧ୍ୟ ଆସିପାରିବି ନାହିଁ।
ଏ କବି ପୁଅ, ଏ ଗୋଲ, ଏ ଗୋଲ ଓଲା। ତାର ଭିଡ଼ିଓ କରୁଛୁ? ସେ ଯେ ଗୀତ ଗାଉଛି କିଏ, ତାର ଭିଡ଼ିଓ କରୁନୁ।
ସାଗର ଲଙ୍ଘିବା ପାଇଁ ସମସ୍ତେ ଅକ୍ଷମ। କିପରି ହୋଇବ କୁହ ପ୍ରଭୁ ରାମ କାର୍ଯ୍ୟ।
ସୁଗ୍ରୀବ ଭୟରେ ମୁହିଁ ଲଙ୍ଘିବି ସାଗର।
ଡାକୁନ ଟିକେ ଫଟୋ। ଡାକୁନ ଗୋଟିଏ ମାନେ ଟିକେ ଡାକୁନ।
ଆଉ ଉପରକୁ।
ଜାମ୍ବବନ୍ତ ନିର୍ଦ୍ଦେଶରେ ମୁଁ ରାମବାଣ ସଦୃଶ ଲଙ୍କାପୁରକୁ ଯିବି। ଯଦି ଲଙ୍କାପୁରରେ ସୀତାଦେବୀଙ୍କୁ ନ ପାଇବି, ତେବେ ସ୍ୱର୍ଗ ରାଜ୍ୟକୁ ଯାଇ ଖୋଜିବି।
ଆଉ ଉପରକୁ ଦିଅ।
ଯଦି କେଉଁଠାରେ ନ ପାଇବି, ତେବେ ରାବଣକୁ ନେଇ।
ଫୋନ ଆ ଭିତରେ ପଶିନା ତୁ।
ଜୟ ଶ୍ରୀରାମ, ଜୟ ଜୟ ରାମଚନ୍ଦ୍ର ଶ୍ରୀ
କ୍ୟାମେରା ଧଇଲୁ ମିଲୁ, କ୍ୟାମେରା ଧଇଲୁ। ହନୁମାନ କରିବୁ, ତାପରେ ବାବୁନାର କରିବୁ, ହେଲା? ଭଲସେ କରିବୁ। ହନୁମାନ ଯୁଆଡ଼େ ଯିବ ସିଆଡ଼େ ଭିଡ଼ିଓ ବୁଲେଇବୁ।